ବାପା ବୋଲି ଲେଖିଲି। ଭଜନ କୀର୍ତ୍ତନ କରିକି ମୁଁ ନୟାନ୍ତ।
ହଉ ହେଲେ ଶାନ୍ତ ହୁଅ।
ଏ ମୋ ମୁହଁକୁ ଛେପ ବୋଲି କହିବ।
ଶାନ୍ତ ହୁଅ। ହେଇ ରଖିଦେଲା, ରଖିଦେଲା।
ହାସ୍ ହେଇ କ୍ରିଷ୍ଣା, ସେଟା ରଖିଲୁ କ'ଣ? ସେଟା ନେଇକି ଆ।
ରଖି ତ ସାରିଲଣି, ଆଉ କହୁଛୁ?
ଇରେ ଚଣ୍ଡାଳ, ସେଟା ନେଇକି ଆ ବା। କ'ଣ ଦି ପ୍ୟାକ୍ ଏଡ଼ିକି ଏଡ଼ିକି ଦେଇଥିଲୁ ତ ପାଇଲା ଗଜର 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 ହେଲା, ସେ ନିଶା ତ କଲ୍ ହେଇଗଲା। ଦେ ଆଉ ଦି ପ୍ୟାକ୍ ବନେଇ ଦେ, ପିଇଦେଲା ପରେ ଯୋଉ ଡାଲମାକୁ ସେଇ ଡାଲମା ଦେ।
ନାଇଁ ରାଜ, ମୁଁ ଆଉ ପ୍ୟାକ୍ ବନେଇ ପାରିବି।
କ'ଣ ବନେଇ ପାରିବୁନି?
ଭଲରେ କହୁଛି, ଦି ପ୍ୟାକ୍ ବନା।
କହିଲି ତ ବନେଇ ପାରିବି।
ଇରେ କ'ଣ ବନେଇ ପାରିବି?
ଏ ରାଜ!
ବାପା।
ତୁ ମୋ ବୋହୂକୁ ମାରୁଛୁ କ'ଣ ପାଇଁ? କ'ଣ ପାଇଁ ମାରୁଛୁ? ଆଁ? ଇଏ କ'ଣ? ଏ ଘରେ ଏମିତି ମଦ ଗନ୍ଧ କ'ଣ ପାଇଁ? ଏ? ଆରେ ତୁ କ'ଣ ଏଠି?
ମୁଁ
ତୁ ପରା ତୋ ସ୍ୱାମୀ ସହିତ ଘର ଛାଡ଼ି ଚାଲି ଯାଇଥିଲୁ, ଏଠିକି ଆସିଛୁ କ'ଣ ପାଇଁ? ଏ ରାଜ, ତୋତେ ପରା କ'ଣ ପଚାରୁଛି? ଏଇ ମଦ ଗ୍ଲାସ, ମଦ ବୋତଲ। ଓହୋ, ବୁଝିଗଲି ବୁଝିଗଲି, ତମେ ଦି ଜଣ ଯାକ ମଦ ପିଉଥିଲ, ମୋ ବୋହୂ ଦେଖିଦେଲା, ସେଇଥିପାଇଁ ତମେ ତାକୁ ମାରୁଛ ନା? ଏଇ ତୋତେ ପରା ପଚାରୁଛି, ଖୁଣ୍ଟଣା ପରେ ଠିଆ ହେଇଛୁ କ'ଣ ପାଇଁ?
ଡାଡ ଡାଡ, ସତ କହିବାକୁ କିଆଁ ଡରିବି? ହେ ତମେ ରୁହ, ସତ କହି ପଛେ ମଲେ ମରିବି।
ମାନେ?
କଥାଟା ଲୁଚେଇବା ପାଇଁ ମୁଁ ଢେର ଚେଷ୍ଟା କରିଥିଲି, ହେଲେ କଥାଟା ଯେତେବେଳେ ଆପଣା ଛା ଫୁଟିକି ବାହାରିଲାଣି, ଆଉ ଲୁଚେଇକି ଲାଭ ନାହିଁ। ତେଣୁ ଆପଣ ଯାହା ଦେଖିଲେ, ଯାହା କହିଲେ, ସବୁ କଥା ସତ।
ତୁ ଗୋଟେ ଏଡ଼େ ବେଲଜ୍ଜା ହେଇଗଲୁ।
ସତ କହିଲି ବେଲଜ୍ଜା କଣ?
ତୋ ମୁହଁଟେ ଲାଜ ଶରମ କିଛି ନାହିଁ।
ସତ କହିଲି ଲାଜ ଶରମ କଣ?
ଛି! ଏଇ ବାହାରେ।
କିଏ?
ରାଜ।
ଆବେ ବାହାର ଏଠୁ।
ରାଜ।
କିଏ?
ତତେ ବାହାର କହିଲି। ଏଇ ଶୁଭୁନି?
ସନ୍ ନା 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 ନା, ସନିକି ଆପଣ ଘରୁ ବାହାର କରିପାରିବେନି।
କାଇଁ?
ସନିକି ସିନା ଆପଣ ଘରୁ ବାହାର କରିଦେବେ, ହେଲେ ମୁଁ ଛାତି ଚିରିକି ଯୋଉ ତା ନାଁଟା ଲେଖିଦେଇଛି, କଣ ନାଁଟା ଲିଭେଇ ଦେବେ? ନା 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 ନା।
ଏ ସମ୍ପର୍କ ଆଜିର ନୁହେଁ ଡାଡ୍, ବହୁତ ଦିନର।
ହେଇପାରିବ।
ସାଇକୁ ମ୍ୟାରେଜ କରିବାଟା ଥିଲା ଗୋଟେ ଡ୍ରାମା।
ବାସ୍।
ସାଇଙ୍କ ସହିତ ମୋର କିଛି ସମ୍ପର୍କ ନଥିଲା କି ମୁଁ ସାଇକୁ ଭଲ ପାଏନି। ମୁଁ ତ ଭଲ ପାଏ
ରୁହ।
ରାଜକୁ।
ଚିନ୍ତା କଲେ ସନି ଯେମିତି ଦେଖାଉଛି, ଯେମିତି ଚରିତ୍ରର ଝିଅ ବୋଲି ଆପଣ ଭାବୁଛନ୍ତି, ମୁଁ ଖାଲି ଆପଣଙ୍କୁ ଏତିକି ସୁନା ପିଲା ଭଳିଆ ଆସି କହିଥାନ୍ତି, ଡାଡ୍ ମୁଁ ସୋନିକି ଭଲ ପାଉଛି, ବିବାହ କରିବା ପାଇଁ ନିଷ୍ପତ୍ତି ନେଇଛି, ଆପଣ ଛାଡ଼ିଥାନ୍ତେ? ଆପଣଙ୍କ ଯୋଉ ପଞ୍ଝା, ଗୋଟିଏ ଜାବଡ଼ା ମାରିଥାନ୍ତେ, ତିନି ଚାରିଟା ଖଣ୍ଡେ 108 ଆସିକି ଲାଗିଥାନ୍ତା ମୋ ଦୁଆର ମୁହଁରେ। ହେଲେ ମୁଁ କଟକ ଟୋକା ଖେଳ କରିଦେଲି। କ'ଣ କଲେ? ସାଇନ ସାଇନ ମମିର ଗେଲା ପୁଅ ସାଇନ, ସାଇନକୁ ଟାଣି ଆଣି ମଝିରେ ବଳି ପକାଇ ଦେଲି। ହେଲେ ମୋର ପ୍ରଥମ ପସନ୍ଦ ଏଇ ସନି।
ଚୁପ୍! ଲଜ୍ଜା ସରମ ଶାଳୀନତା ସବୁ ଭୁଲିଗଲୁ? ଆ ଘରେ ସ୍ତ୍ରୀ ଥାଉ ଥାଉ ଗୋଟେ ପର ସ୍ତ୍ରୀକୁ ଘରକୁ ଡାକି ପାଖରେ ବସି ମଦ ପିଉଛୁ, ପୁଣି ଡାଡି ସାମ୍ନାରେ କହୁଛୁ କ'ଣ ସୋନି ମୋର ପ୍ରଥମ ପସନ୍ଦ। ତୁଟା ଏଡେ ଅମଣିଷ ହେଇଗଲୁଣି।
ମମି, ତୁ ମୋ ଉପରେ ହାତ ଉଠେଇଲୁ, ବର୍ତ୍ତମାନ କଲିଜା ଉପରେ ପଥର ରଖିଦେ, ଅସଲ ସତ କଥାଟା ଶୁଣୁ। ଶୁଣ। ନମସ୍କାର, ଆଜିର ମୁଖ୍ୟ ସମାଚାର। ଆସନ୍ତାକାଲି ଦିନ 11ଟା ବାଜି 30 ମିନିଟରେ କଟକ ସ୍ଥିତ ହାଇକୋର୍ଟରେ ମୋ ସନିକି କୋର୍ଟ ମ୍ୟାରେଜ କରିବି। ସମାଚାର ଶେଷ ହେଲା, ନମସ୍କାର।
ରାଜ, ଘରେ ତୋର ସ୍ତ୍ରୀ ଅଛି।
ଏବା?
ସ୍ତ୍ରୀ ଥାଉ ଥାଉ ତୁ ସେକେଣ୍ଡ ମ୍ୟାରେଜ କରିବୁ?
ସନି ସନି।
ତୁଟା ଏତେ ତଳକୁ ଖସିଗଲୁଣି।
କଣ ଆଜି ହାସ୍, ମୁଁ ଢେର ଦିନ ତଳୁ ତଳକୁ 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 ଖସି ସାରିଛି। ଚିନ୍ତା କଲୁ, ସେଦିନ ଯୋଉ ପାଗଳି ବେଡରୁମ୍ ଭିତରକୁ ଆଇଥିଲା, କାହିଁକି ତା ମୁଣ୍ଡକୁ ତଳକୁ କରିକି ଡାଲମା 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 କାହିଁ ମାରିଥିଲି? ଏଇଟା ହେଲା ଅସଲ ମଞ୍ଜି। ମୋ ରୁମ୍ରେ ଯାବତୀୟ ପ୍ରକାରର ନିଶାଦ୍ରବ୍ୟ ସୁଲଭ ମୂଲ୍ୟରେ ମିଳେ। ଯାବତୀୟ ପ୍ରକାରର ଝିଅମାନଙ୍କର ନେକେଡ୍ ଫଟୋ ମୁଁ ହ୍ୱାଟ୍ସଆପ୍ରେ ସେୟାର କରିପାରେ। ଫଟୋ ବାବଦୀୟ କୌଣସି ପଇସା ନାହିଁ, ସମ୍ପର୍କଟି ଉତ୍ତମ ହେଇଥିବା ଦରକାର। ଡାଡା, ଆପଣ ଆଶ୍ଚର୍ଯ୍ୟ ହେଉଛନ୍ତି କି? ନା, ଆପଣଙ୍କ ସାଙ୍ଗ ମହାପାତ୍ର ବାବୁ, ସିଏ ବି ମୋଠୁ ଫଟୋ ଫଟୋ।
ତୋ ମୁହଁଟେ ଲାଜ ଶରମ କିଛି ନାହିଁ। ଏତେ ବେଲଜ୍ଜା ହେଇଗଲୁ ତୁ, ଏତେ ବେଲଜ୍ଜା।
ଡାଡ, ମମି ମୋ ଉପରେ ହାତ ଉଠେଇଲା, ସେଇଟାକୁ ମୁଁ ସହିଗଲି। ହେଲେ ତମେ ହାତ ଉଠେଇଲ, ମହଙ୍ଗା ପଡ଼ିବ।
ମାନେ?
ମହଙ୍ଗା। ସନି, ଏଗ୍ରିମେଣ୍ଟ ପଠେଇଦେଲା।
ତମ ପାଖରେ ଅଛି।
ମୋ ଅଛି ଅଛି ଅଛି। ଡାଡ, ୟା ତଳକୁ ଗୋଟେ ଗୋଲ ଗୋଲ ଅକ୍ଷରରେ ସାଇନ୍ କରିଦେଲ।
କ'ଣ ସେ?
ଏଥିରେ ଲେଖା ହେଇଛି, ସେ ଭୁବନେଶ୍ୱର ପ୍ରାଚୀ ବିହାର ପାଖରେ ଯୋଉ 3.5 ଗୁଣ୍ଠ ଜମିଟା ଅଛି, ସେଇଟା ତମେ ମୋ ନାଁରେ ୱିଲ୍ କଲ।
ସେଠି ମୁଁ ଅନାଥ ଆଶ୍ରମ କରିବି।
ବର୍ତ୍ତମାନ ମୋ ପରିସ୍ଥିତି ଯାହା, ମୁଁ ଅନାଥ ହୋଇସାରିଲିଣି, ଆଉ ଆଶ୍ରମ ମୋ ନାଁରେ ହବ। ଦିଅ ତଳକୁ ଗୋଟେ ଗୋଲ ଗୋଲ ସାଇନ୍ କର।
ସାଇନ୍ କରିବିନି। ସାଇନ୍ କରିବିନି।
ସାଇନ୍ କର।
ମନା କଲି, ମୁଁ ସାଇନ୍ କରିବି।
ରାଜ!
ମାରିଲୁ।
ଯଦି ଭଲରେ ମୋ କଥା ରାଜି ନ ହୁଅନ୍ତି, ତତେ ବି ମାରିଦେବି ଭାଇ। ବେଶୀ କ'ଣ କଥାବାର୍ତ୍ତା କରୁ?
ରାଜ, ସେମିତି କରନି ମାକୁ ଛାଡ଼ି ଦିଅ ରାଜ।
ଏ ରାଜ, ତୋ ମମିକି ଛାଡ଼ି ଦେ କହୁଛି।
ସାଇନ୍ କରିବ ନା ନାହିଁ?
ତୋ ମମିକି ଛାଡ଼ି ଦେ କହୁଛି।
ସାଇନ୍ କରିବ ନା ନାହିଁ?
ଛାଡ଼ି ଦେ କହୁଛି।
ସାଇନ୍ କରିବ ନା ମମି ମରିବ?
ଦେ ସେ ପେପର।
ଆରେ ଦେଇଦିଅ।
ପେପର ଦେ।
ତୋ ସାଥେ ବନ୍ଧା ମୋ ଜୀବନ ଡୋରୀ,
ଆରେ
କାଇଁ ନଇକି
ତୋ ସାଥେ ବନ୍ଧା ମୋ ଜୀବନ ଡୋରୀ।
ଆସ, ମୁଁ ଦେଖିଲ କୋଉ ଭାଇ। ବାସ୍, that's like a good ଯା। ଏଥର ବୁଝିପାରିଲ କୃଷ୍ଣ, ମୋ ରାଜ ठीक है, खोल ହଟ୍ ଜାଦା।
ଯଶୋଦା, କୋଟିପତି ଘରେ ଜନ୍ମ ମୋର। ଘିଅରେ ଖାଇ କ୍ଷୀରରେ ହାତ ଧୋଉଥିଲି। ବାପା ମାଙ୍କର ଗୋଟାଏ ପୁଅ ବୋଲି ଦିନେ ବାପା ମୋ ଉପରକୁ ହାତ ଉଠେଇ ନଥିଲେ। ହେଲେ ଏ ବୁଢ଼ା ବୟସରେ ମୋ ପୁଅ ଆଜି ମୋ ଉପରକୁ ହାତ ଉଠେଇଲା।
ବାରେ ପୁଅ ତୁ ବାह, ଯୋଉ ପୁଣ୍ୟ ଭୂଇଁରେ ଶ୍ରବଣ କୁମାର ଅନ୍ଧ ବାପ ମାଙ୍କୁ କାନ୍ଧରେ କାନ୍ଧେଇ ସାରା ଭାରତ ବୁଲିଥିଲା, ସେଇ ମାଟିର ପୁଅ ହେଇ ତୁ ତ ବୁଢା ବାପ ମାଙ୍କୁ ମାଡ଼ ମାଇଲୁ। ବାରେ ପୁଅ ତୁ ବାह।
ଯଶୋଦା, ବାପା ମା ବୁଢ଼ା ବୁଢ଼ୀ ହେଇଗଲା ପରେ ପୁଅ କାନ୍ଧରେ ଭରା ଦେଇ ଅଣ୍ଟା ସଳଖି ବାଟ ଚାଲନ୍ତି। କିନ୍ତୁ ଏ ବୁଢ଼ା ବୟସରେ ମୋ ପୁଅ ଆଜି ମୋ ଅଣ୍ଟାକୁ ଗୋଇଠା ମାରିଲା।
ପୁଅରେ, ତୁ ଛୋଟ ହେଇଥିଲୁ, ହଠାତ୍ ତୋ ଦେହ ଖରାପ ହେଇଗଲା, ତୁ ବଞ୍ଚିବୁ ସମସ୍ତେ ତୋ ଆଶା ଛାଡ଼ିଦେଲେ, ହେଲେ ମୁଁ କାହାରି କଥା ଶୁଣି ନଥିଲି। କେମିତି ଶୁଣିଥାନ୍ତି? ମୁଁ ପରା ମା। ତୋ ପାଇଁ ମୁଁ 100 ମାନସିକ କରିଛି, ଆଖି ଲୁହରେ ଦୀପ ଜାଳିଛି, ରାତି ରାତି ଅନିଦ୍ରା ରହି ତତେ ମୁଁ ଜଗି ବସିଥିଲି। କଣ ଏଇ ବୁଢୀ ବୟସରେ ତୋ ହାତରୁ ମାଡ଼ ଖାଇବି ବୋଲି?
ଥାଉ,
ଆମ ପୁଅ ଆମକୁ ମାଇଲା।
କାନ୍ଦନା। ଯାହା ଆମ ଭାଗ୍ୟରେ ଥିବ ସେଇଆ ହବ। ଆମେ ପରା ବାପା ମା, ଆମେ କଣ ଆମ ପୁଅକୁ କେବେ ଅଭିଶାପ ଦେଇପାରିବା?
ନାଇଁ ବାପା, ଆପଣ ତାଙ୍କୁ ଅଭିଶାପ ଦିଅନ୍ତୁନି। ଯେତେ ଯାହାହେଲେ ସିଏ ମୋ ସ୍ୱାମୀ, ତାଙ୍କର କିଛି ହେଇଗଲେ ମୁଁ କ'ଣ ସହିପାରିବି ବାପା? ସହିପାରିବିନି ମୁଁ। ଆପଣ ମୋ ମୁହଁକୁ ଯାଇ ତାଙ୍କୁ କ୍ଷମା କରିଦିଅନ୍ତୁ ବାପା। ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି, ଆପଣ ତାଙ୍କୁ କ୍ଷମା କରିଦିଅନ୍ତୁ ବାପା, କ୍ଷମା କରିଦିଅନ୍ତୁ।
ଏତେ ସବୁ ପରେ କାହିଁକି ମୁଁ ଆଉ ସତ କଥାଟା ଲୁଚେଇ ରଖିବି? ସତ କଥାଟା ତମେ ଜାଣିବା ନିହାତି ଦରକାର। ଏଇ ଶୁଣ, ସେଦିନ କଲେଜର ଲେଡିଜ ବାଥରୁମରେ ମୋ ସାଇ ମୋବାଇଲ ରଖିନଥିଲା, ମୋବାଇଲ ରଖିଥିଲା ରାଜ। ତମେ କାଳେ ରାଜକୁ ମାରିବ, ତମ ମାନ ସମ୍ମାନ ନଷ୍ଟ ହେଇଯିବ, ସେଇ ଭୟରେ ରାଜର ସବୁ ଦୋଷକୁ ସାଇ ତା ମୁଣ୍ଡକୁ ନେଇ ଯାଇଥିଲା। ଏଥିରେ ସାଇର କିଛି ଦୋଷ ନଥିଲା।
ତାହେଲେ ତୁମେ ଆଜି ପର୍ଯ୍ୟନ୍ତ ମତେ ଜଣେଇ ନଥିଲ କଣ ପାଇଁ?
କେମିତି ଜଣେଇଥାନ୍ତି? ସାଇ ମତେ ତା ରାଣ ପକେଇ କହିଥିଲା, ମା ତୋତେ ମୋ ରାଣ, ଏକଥା ଯେମିତି ବାପା ନ ଜାଣନ୍ତି, କହିବୁନି ବାପାଙ୍କୁ। ମୋ ପୁଅ ରାଣ ଖାଇଥିଲା, ମୁଁ କେମିତି କହିପାରିଥାନ୍ତି? କେମିତି?
ହଁ ବାପା, ଆପଣ ସିନା ସାଇକି ଘରୁ ବାହାର କରିଦେଲେ, ହେଲେ ଆପଣ ବୁଝିପାରିଲେନି ବାପା, ସେ କାହିଁକି ଏ ଘର ଛାଡ଼ି ଚାଲିଗଲେ। ଆପଣ ଜାଣିଛନ୍ତି ବାପା, ଅପା ଆଉ ସାଇଙ୍କର ସମ୍ପର୍କ ପାପ ସମ୍ପର୍କ ନୁହଁ, ସିଏ ହେଉଛି ପବିତ୍ର ସମ୍ପର୍କ। ମୁଁ ଆପଣଙ୍କ ହାତ ଯୋଡୁଛି ବାପା, ଆପଣ ସତଟାକୁ ଖୋଜି ବାହାର କରନ୍ତୁ, ନିଶ୍ଚୟ ଅପରାଧୀ ଧରା ପଡ଼ିଯିବ। ଯିଏ ଅପାଙ୍କୁ ଧର୍ଷିତା ସଜାଇ ଦେଇଛି। ଖୋଜନ୍ତୁ ବାପା, ଆପଣ ସତଟାକୁ ଖୋଜି ବାହାର କରନ୍ତୁ।
ବୋହୂ, ତୁ ଆଜି ମୋ ଆଖି ଖୋଲି ଦେଉଛୁ ବୋହୂ, ତୁ ଆଜି।
ମା, ବାପା, ଆପଣ ଡ୍ରାଇଭରକୁ ଡାକନ୍ତୁ ବାପା।
ଡ୍ରାଇଭର, ଡ୍ରାଇଭର,